କଲରା ଚିପ୍ସ। ଚଲ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲ ଅଛୁ। ଚାଲନ୍ତୁ ଆଉ ଗୋଟିଏ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ବାବୁର ଆମର ବହି ସକାଳୁ କମ୍ପ୍ଲିଟ୍ ହେଇଗଲାଣି। ଟାଇମ୍ ଏବେ 11ଟା ବାଜିଛି, 11ଟା 10। ଆମର ଟିକେ 10 ମିନିଟ୍ ଆଗୁଆ ଅଛି। 11ଟା 10। ତା କାମ ସରିଯାଇଛି, ବାସ୍ ତାର ବହି ଧରି ପଢ଼ା ଚାଲିଛି। ସବୁ କମ୍ପ୍ଲିଟ୍ ହେଇଗଲାଣି ବାବା ପାଠ ପଢ଼ା। ବାବା, ଏଇଠି ଶୁଣିଲ, ଏ ଫର୍ ବାବା, A for Arjun, B for. ଏବେ ଟିକେ ଦୁଷ୍ଟ ହେଉଛି, କିନ୍ତୁ ଏ ଠୁ ଜେଡ୍ ପର୍ଯ୍ୟନ୍ତ ସବୁ ଭଗବାନଙ୍କ ନାଁ କହିଦେବ। କେତେ ଦୁଷ୍ଟ ଦେଖ, ଚାଲିଛି ତାର ଦୁଷ୍ଟାମି। ଏପଟରେ ଆମର ଚାଲିଛି ରୋଷେଇ, ବିରି ଡାଲି। ବିରି ଡାଲି କେଉଁମାନଙ୍କୁ ଭଲ ଲାଗେ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ବିରି ଡାଲି, ମୋତେ ତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଏପଟରେ ମୋର ବିରି ଡାଲି, ଏପଟରେ ବାବୁର ହେଉଛି ହରଡ଼ ଡାଲି। ସବୁ ସରିଯାଇଛି, ବାସ୍ ମୋର ଗୋଟେ ଡାଲିଟି ଟିକେ। ଇଏ ହେଉଛି କଲରା ଚିପ୍ସ। ଆଜିର ଖାଇବା ହେଉଛି ବିରି ଡାଲି, କଲରା ଚିପ୍ସ। ଏପଟରେ ଦେଖନ୍ତୁ ମୋର ପୋଇ କେମିତି ମାଡ଼ିଛି। କପଡ଼ା ଦେଖନ୍ତୁ, ବହୁତ ଉପରେ ମାଡ଼ିଛି, ବହୁତ ଉପରକୁ ଯାଇଛି ପୋଇଟା। ଏବେ ବହୁତ ସାରା ମାଡ଼ିଥିଲା, ମୁଁ ଅଧେ ଛିଣ୍ଡେଇ ନେଇ ପଛପଟରେ ବହୁତ ସାରା ମାଡ଼ିଛି। ବାଙ୍ଗାଲୋରରେ ବର୍ଷା ପୁରା ଦିୱାଲି 2 ଦିନ ଆଗରୁ ପୁରା ଗାଳୁଛି ଯେ ଆଉ ଛାଡ଼ିବାର ନାଁ ଧରୁନି। ଏ ଆସିଗଲେ ଦେଖ, ହିରୋ ଆସିଗଲେ। ବାବୁ, ସେଠି କଚରା ଅଛି, ଆଡ଼କୁ ଆସ, ଆଡ଼କୁ ଆସ, କଚରା ଅଛି ବାବା, ସେଠି ଯା। ଆ ମୋ ଧନ ଭଳିଆ କଚରା ଅଛି, ଆ। ଛି ଛି, ସେ କଚରାଟା ବା, ଆସ, କଚରା ଅଛି, ଚାଲ ଚାଲ। ହଁ, ଜୋତା ଅଛି, ଥାଉ ଜୋତା ସେଇଠି ତ ସଫା ହବ, ମାମା ସଫା କରିବ। ଚାଲ ଯା, ଗାଡ଼ି ପଳେଇଲା, ଗାଡ଼ି ଚଲାଅ, ଗାଡ଼ି ଆଣ। ଆଜ୍ଞା, ଗାଡ଼ିରେ ବସିବ, ଚାଲ ବସ। ହୁଁ, ଚଲ। ସାଢ଼େ ବାଟ ନାହିଁ, ଆଡ଼କୁ ଆସ। ନିଜେ ନିଜେ ଚଲାଅ, ଚଲେଇଲେ ସିନା ଶିଖିବ। ଚଲା, ହଁ, ଗୁଡ୍ ବୟ, ଚଲାଅ। ଆଜ୍ଞା, ଚଲଉନା, ଚଲ। ହୁଁ, ଟେକା ହେଇଯାଇଛି ଉପରକୁ, ଆଉ ହାତ ପାଇବନି। ପାପା ଟେକି ଦେଇଛନ୍ତି ଉପରେ। ଏଇଠି ତଳେ ହେଇ ରହିଥିଲା, ଠାକୁର ଅଛନ୍ତି, ତାକୁ ଉପରକୁ ଟେକି ଦେଇଛି, ତା ହାତ ଆଉ ପାଉନି। ଇଏ ବି ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ ବି ଉପରକୁ ଟେକା ହେଇଯାଇଛି। ଟିକେ ତଳକୁ ଥିଲା, ତା ମୁଣ୍ଡ ବାଜୁଥିଲା, ତାକୁ ବି ଉପରକୁ ଟେକି ଦେଇଛୁ, ଆଉ ଟୋଟାଲି ହାତ ପାଉନି। ଆଉ କାଢ଼ିଦେବି, ଏଇଟା ବସିବ କହୁଛ ତ? ଉଠୁନା, ମୁଁ କାଢ଼ି ଦଉଛି କହୁଛି। ହଁ, ବସ, ବସୁନା। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ତ ମୁଁ ଆଉ ଅଧିକ ଭିଡ଼ିଓ ବନେଇ ପାରୁନି, ଏଇ 2 ମିନିଟ୍, 3 ମିନିଟ୍, ଅତି ବେଶୀରେ 5 ମିନିଟ୍ ଏମିତି ବନଉଛି, କାହିଁକିନା ମୋତେ ବି ମୋ ପୁଅକୁ ଦେଖିବାର ଅଛି, କାହିଁକିନା ସେ ଟିକେ ଏବେ ପାଠ ପଢ଼ିଲାଣି। ତ ପଢ଼ିଲାଣି ଯେହେତୁ ମୋତେ ଟିକେ ଦେଖିବାର ଅଛି। ତା ସେ ଖାଇବ ମାନେ ମୁଁ ବସିକିରି କେବେ ତାକୁ ପଢ଼ାଏନି। ତ ମୁଁ କିଚେନ୍ ରୁମ୍ରେ ରୋଷେଇ କରୁଥିବି, ତ ମୁଁ କହୁଥିବି ସବୁ କଥା, ତ ସେ ଖାଲି ଶୁଣୁଥିବ ଶୁଣୁଥିବ। ନେକ୍ସଟ ଦିନ ପଚାରିବି ଯାହା, ସବୁ ଗୋଟେ ଗୋଟେ ସବୁ କହିଯିବ। ତ ସେଥିପାଇଁ ମୋତେ ଟିକେ ଦେଖିବାର ଅଛି ତାକୁ। ତ ଭିଡ଼ିଓ ବନେଇବା ସହିତ ମୋ ପୁଅକୁ ବି ଦେଖିବାର ଅଛି। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।
ରହୁଛି, ଜୟ ଜଗନ୍ନାଥ।